Good morning Odisha. ଆଜି ଅଗଷ୍ଟ 5 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପଞ୍ଜୀକରଣ ଅବଧି ଅଗଷ୍ଟ 15କୁ ବୃଦ୍ଧି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଦେଶରେ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନାରେ ପଞ୍ଜୀକରଣ ଅବଧିକୁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ଏହି ଯୋଜନା ସମ୍ପର୍କରେ ହିତାଧିକାରୀଙ୍କୁ ଅବଗତ କରାଉଛନ୍ତି। ଏହି ଯୋଜନା ଆରମ୍ଭରୁ 31 ଜୁଲାଇ 2025 ମଧ୍ୟରେ ମୋଟ 4.05 କୋଟି ହିତାଧିକାରୀଙ୍କୁ ଆର୍ଥିକ ସୁବିଧା ଦିଆଯାଇଛି। ସେମାନଙ୍କୁ ପ୍ରାୟ 19,028 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରଥମ ସନ୍ତାନ ଜନ୍ମ ପରେ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଛି। ଦ୍ୱିତୀୟ ସନ୍ତାନ ଝିଅ ହୋଇଥିଲେ 6000 ଟଙ୍କା ଗୋଟିଏ କିସ୍ତିରେ ପ୍ରଦାନ କରାଯାଉଛି। ରାଜ୍ୟରେ ଖୋଲିଲା ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର, ରହିବ ଟୋଲ୍ ଫ୍ରି ନମ୍ବର। ରାଜ୍ୟରେ ଆରମ୍ଭ କରାଯାଇଛି ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହାର ଶୁଭାରମ୍ଭ କରିଛନ୍ତି। ଜାତିସଂଘ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜ୍ୟରୁ ବିଭିନ୍ନ ସ୍ଥାନକୁ ଯାଉଥିବା ଶ୍ରମିକମାନେ ବିଭିନ୍ନ ସମୟରେ ସମସ୍ୟାରେ ପଡ଼ୁଛନ୍ତି। ଏମାନଙ୍କୁ ସହଯୋଗ କରିବାକୁ ଏବଂ ପ୍ରବାସୀଙ୍କ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ବିଶେଷ କରି ପ୍ରଥମ ଫସଲ ପରେ ଦାଦନ ଯାଉଥିବା ଲୋକଙ୍କୁ ରାଜ୍ୟ ଭିତରେ ବିକଳ୍ପ ରୋଜଗାର କିମ୍ବା ଅନ୍ୟାନ୍ୟ ଚାଷର ସୁବିଧା ଯୋଗାଇ ଦେବାକୁ ଏହି ସାଧନ କେନ୍ଦ୍ର ପରାମର୍ଶ ଦେବ। ଏହି କେନ୍ଦ୍ର ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲକ୍ଷପତି ଦିଦିଙ୍କୁ ମିଳିବ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବାକୁ ଯୋଜନା କରିଛନ୍ତି। ବର୍ଷେ ମଧ୍ୟରେ ଏହା କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଦିମାନଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦେବେ। ଯେଉଁମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି ଏବଂ ଯଦି ଏସ୍ଏଚ୍ଜି ସହ ଅଛନ୍ତି, ସେମାନଙ୍କ ସୁଧ ଛାଡ଼ କରାଯିବ। ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀମାନଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ସଫଳ କାହାଣୀ ଲେଖିବାକୁ ପରାମର୍ଶ ଦେଇଛନ୍ତି। କାହାରି ସଫଳ ବିଜନେସ୍ ମଡେଲ ଥିଲେ ସେଗୁଡ଼ିକୁ ବିଭାଗୀୟ ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା, ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଉତ୍ତମ ତଦାରଖ ଏବଂ ଚିକିତ୍ସାକୁ ସୁନିଶ୍ଚିତ କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ପଦକ୍ଷେପକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିକଶିତ କରୁଛି। କାର୍ଡଗୁଡ଼ିକରେ ପିଲାମାନଙ୍କର ବିସ୍ତୃତ ସ୍ୱାସ୍ଥ୍ୟ ଇତିହାସ ରହିବ। ଏହା ସମୟାନୁସାରେ ରୋଗ ନିର୍ଣ୍ଣୟ ଏବଂ ତାହାର ଚିକିତ୍ସା ଦିଗରେ ସହାୟତା କରିବ। ରାଜ୍ୟରେ ଆଉ ଖୋଲିବ ଆଠ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ, ତିନି ଭିଜିଲାନ୍ସ କୋର୍ଟ ମଧ୍ୟ। ରାଜ୍ୟରେ ଆଠଟି ନୂଆ ଅତିରିକ୍ତ ଜିଲ୍ଲା ଜଜ୍ ଏଡିଜେ କୋର୍ଟ ଖୋଲିବ। ତିନିଟି ନୂତନ ଭିଜିଲାନ୍ସ କୋର୍ଟ ପାଇଁ ମଧ୍ୟ ଘୋଷଣା ହୋଇଛି। ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ଗୋଟିଏ ଲେଖାଏଁ ଅତିରିକ୍ତ ଜିଲ୍ଲା ଜଜ୍ ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ହେବ। ଏଥିସହ ନୟାଗଡ଼ ଜିଲ୍ଲାର ରଣପୁର, ପୁରୀ ଜିଲ୍ଲାର ପିପିଲି, ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଭଦ୍ରକ ଜିଲ୍ଲାର ବାସୁଦେବପୁର, ଅନୁଗୁଳ ଜିଲ୍ଲାର ତାଳଚେର, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବଂ କଟକ ଜିଲ୍ଲାର ବାଙ୍କିଠାରେ ଗୋଟିଏ ଲେଖାଏଁ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଖୋଲିବ। ଆଗାମୀ 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଁ ଭାଁ ବର୍ଷା। ରାଜ୍ୟରେ ଏବେ ମୌସୁମୀ ବାୟୁ ସକ୍ରିୟ ଥିଲେ ମଧ୍ୟ କେତେକ ଜିଲ୍ଲାରେ କାଁ ଭାଁ ବର୍ଷା ଲାଗି ରହିଛି। ଏହିଭଳି ପାଗ ଆଗାମୀ 10 ଦିନ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। 9 ତାରିଖ ପର୍ଯ୍ୟନ୍ତ ଏଭଳି ଲାଗି ରହିବ। 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଏହା ପ୍ରଭାବରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପୁଣି 2 ବର୍ଷ ପାଇଁ ପାଣିପାଗ ବିଭାଗ ଡିଜି ରହିବେ ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗର ଡିଜି ଭାବେ ପୁଣି ନିଯୁକ୍ତି ପାଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ସାଇକ୍ଲୋନ୍ ମ୍ୟାନ୍ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ନିଯୁକ୍ତି ଅବଧି ଶେଷ ହେଉଛି। ତେଣୁ କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି ବ୍ୟାପାର କମିଟି ତାଙ୍କୁ 2 ବର୍ଷ ଅବଧି ପାଇଁ ପୁନଃ ନିଯୁକ୍ତି ସକାଶେ ମଞ୍ଜୁରୀ ଦେଇଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଶିବୁ ସୋରେନଙ୍କ ପରଲୋକ ହୋଇଛି। ଦିସମ ଗୁରୁଜୀ ନାମରେ ପ୍ରସିଦ୍ଧ ସୋରେନ ସୋମବାର ସକାଳେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସୋରେନ ଗତ ଦେଢ଼ ମାସ ହେଲା ମେଡିକାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ବର୍ଷେ ହେଲା ତାଙ୍କର ଡାୟାଲିସିସ୍ ଚାଲିଥିଲା। ସୋରେନ ମଧୁମେହରେ ଆକ୍ରାନ୍ତ ଥିଲେ। ତାଙ୍କ ହୃତ୍ପିଣ୍ଡର ବାଇପାସ୍ ସର୍ଜରୀ ମଧ୍ୟ ହୋଇଥିଲା।
ସ୍ପଷ୍ଟ ହେଲା, ପହଲଗାଁଓ ଆକ୍ରମଣକାରୀ ଥିଲେ ତିନି ପାକିସ୍ତାନୀ। ପହଲଗାଁଓ ଆତଙ୍କୀ ଆକ୍ରମଣରେ ଜଡ଼ିତ ତିନି ଆତଙ୍କବାଦୀ ଥିଲେ ପାକିସ୍ତାନର ନାଗରିକ। ଭାରତୀୟ ସେନା ଏହା ସ୍ପଷ୍ଟ କରିଛି। ଗତ ମାସ 28 ତାରିଖରେ ଜମ୍ମୁ କଶ୍ମୀରର ଦଚିଗାମଠାରେ ଅପରେସନ ମହାଦେବରେ ସେନା ତିନି ଆତଙ୍କୀଙ୍କୁ ଏନକାଉଣ୍ଟର କରିଥିଲା। ଏପ୍ରିଲ 22 ପହଲଗାମ ଆକ୍ରମଣ ପରଠାରୁ ଏମାନେ ଦିଚିଗାମ ଜଙ୍ଗଲରେ ଲୁଚି ରହିଥିଲେ। ଏମାନେ ପାକ୍ ସମର୍ଥିତ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର ସଦସ୍ୟ। ମୃତ ଆତଙ୍କବାଦୀଙ୍କଠାରୁ ମିଳିଛି ପାକିସ୍ତାନର ଭୋଟର କାର୍ଡ, ସାଟେଲାଇଟ୍ ଫୋନ୍ ଏବଂ ଅନ୍ୟାନ୍ୟ ନଥିପତ୍ର। ଏଥିରୁ ସେମାନଙ୍କ ପାକିସ୍ତାନର ନାଗରିକତ୍ୱ ସ୍ପଷ୍ଟ ହୋଇଥିବା ସେନା କହିଛି। ତିନି ଆତଙ୍କୀଙ୍କ ପରିଚୟ ହେଲା ସୁଲେମାନ ଶାହ ଓରଫ ଫୈଜଲ ଜାଟ୍, ଅବୁ ହମଜା ଓରଫ ଆଫଗାନୀ ଏବଂ ୟାସିର ଓରଫ ଜିବରାନ। ରାହୁଲଙ୍କ ଚୀନ ମନ୍ତବ୍ୟ, ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ଓ ମାମଲା ଉପରେ ରୋକ। ଭାରତୀୟ ସେନା ଏବଂ ଚୀନ ଦ୍ୱାରା ଭୂମି କବ୍ଜାକୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ସୁପ୍ରିମକୋର୍ଟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା କରିଛନ୍ତି। ଚୀନ ଭାରତର 2000 ବର୍ଗ କିଲୋମିଟର ଜମି ଦଖଲ କରିଥିବା ନେଇ ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଜଣେ ବିରୋଧୀ ଦଳ ନେତା ଭାବେ ସେହି ପ୍ରସଙ୍ଗ ସାମାଜିକ ଗଣମାଧ୍ୟମ ପରିବର୍ତ୍ତେ ସଂସଦରେ ଉଠାଇବା ଉଚିତ। ଏହି ଘଟଣାକୁ ନେଇ ରାହୁଲଙ୍କ ବିରୋଧରେ ଲକ୍ଷ୍ନୌ କୋର୍ଟରେ ଚାଲିଥିବା ମାମଲା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏଥିସହ ଆବେଦନକାରୀ ଓ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଗିନିଜ୍ ବିଶ୍ୱ ରେକର୍ଡରେ ପରୀକ୍ଷା ପେ ଚର୍ଚ୍ଚା 2025। ପରୀକ୍ଷା ପେ ଚର୍ଚ୍ଚା 2025 ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ସର୍ବାଧିକ ପଞ୍ଜୀକରଣ ପାଇଁ ଏହି ସଫଳତା ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ 3 କୋଟି 53 ଲକ୍ଷ ପଞ୍ଜୀକରଣ କରିଥିଲେ। ଟେଲିଭିଜନରେ 21 କୋଟିରୁ ଅଧିକ ଦର୍ଶକ ଏହାର ପ୍ରସାରଣ ଦେଖିଥିଲେ। ଏହି କାର୍ଯ୍ୟକ୍ରମ 2018 ପରଠାରୁ ମାଇଗଭ୍ ସହାୟତାରେ ସଫଳତାର ସହ ଆୟୋଜନ ହୋଇଆସୁଛି। ସୋମବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତନ ପ୍ରସାଦ ଗିନିଜ୍ ରେକର୍ଡର ପ୍ରମାଣପତ୍ର ଗ୍ରହଣ କରିଥିଲେ। ଚାଲିପାରୁନି ସଂସଦ, ବିହାର ଏସ୍ଆଇଆର୍କୁ ନେଇ ହେଉଛି ହଙ୍ଗାମା। ସଂସଦର ମୌସୁମୀ ଅଧିବେଶନରେ 11 ଦିନ ଗଲାଣି। ଏପର୍ଯ୍ୟନ୍ତ କିନ୍ତୁ ମାତ୍ର 2 ଦିନ ସଂସଦର କାର୍ଯ୍ୟକାଳ ଚାଲିପାରିଛି। ସୋମବାର ସଂସଦରେ କାର୍ଯ୍ୟ ଆରମ୍ଭ ମାତ୍ରେ ହଙ୍ଗାମା ଆରମ୍ଭ ହୋଇଥିଲା। ବିହାର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରସଙ୍ଗରେ ସାଂସଦମାନେ ହଟ୍ଟଗୋଳ କରିଥିଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମଙ୍ଗଳବାର ପୂର୍ବାହ୍ନ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଜୁଲାଇ 21ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପର୍ଯ୍ୟନ୍ତ ମୋଟ 10 ଦିନରୁ 2 ଦିନ କାମ ହୋଇଛି। 8 ଦିନର କାର୍ଯ୍ୟକାଳ ଉଡ଼ିଯାଇଛି। ଅଧିବେଶନ ମୋଟ 32 ଦିନ ଚାଲିବ। ସ୍ୱାଧୀନତା ଦିବସ ପାଇଁ 13 ଓ 14 ତାରିଖରେ ଗୃହ କାର୍ଯ୍ୟ ବନ୍ଦ ରହିବ। ଜମ୍ମୁ କଶ୍ମୀର ଫେରିପାଇବ କି ରାଜ୍ୟ ମାନ୍ୟତା? ଚାଲିଲାଣି ଚର୍ଚ୍ଚା। ଦିଲ୍ଲୀର ରାଜନୈତିକ ମହଲରେ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜମ୍ମୁ କଶ୍ମୀର ରାଜ୍ୟ ମାନ୍ୟତା ଫେରିପାଇବ କି? ସୋସିଆଲ ମିଡିଆରେ ମଧ୍ୟ ଏଭଳି ଚର୍ଚ୍ଚା ଜୋର ଧରିଛି। ନିକଟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଜମ୍ମୁ କଶ୍ମୀର ଗସ୍ତରେ ଯାଇଥିଲେ। ସେଠାରେ ସେ ରାଜ୍ୟ ବିଜେପି ମୁଖ୍ୟ ଏବଂ ଲଦାଖର ଉପରାଜ୍ୟପାଳଙ୍କ ସମେତ ବିଭିନ୍ନ ଦଳର ନେତାଙ୍କୁ ଭେଟିଥିଲେ। ଦିନେ ତଳେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ତେଣୁ ସମ୍ଭବତଃ ଜମ୍ମୁ କଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଦେବାକୁ ଆଲୋଚନା ହେଉଛି। ଏହି ଚର୍ଚ୍ଚା ଜୋର ଧରିଛି। 2019 ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ କରାଯାଇଥିଲା। ଜମ୍ମୁ କଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀର ଏବଂ ଲଦାଖ ଭାବେ ମାନ୍ୟତା ଦିଆଯାଇଥିଲା। 2024ରେ ବିଧାନସଭା ନିର୍ବାଚନ ହୋଇ ନୂଆ ସରକାର ଗଠନ ହୋଇଥିଲା। 2013 କେଦାରନାଥ ଅଘଟଣ, ନିଖୋଜ 3075 ଲୋକଙ୍କ କଙ୍କାଳ ପାଇଁ ପୁଣି ଖୋଜା ଆରମ୍ଭ। 2013 ଭୟାନକ କେଦାରନାଥ ବନ୍ୟାରେ ନିଖୋଜ ଥିବା 3075 ଜଣଙ୍କ କଙ୍କାଳ ଖୋଜିବା ପାଇଁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଏନେଇ ଉତ୍ତରାଖଣ୍ଡ ହାଇକୋର୍ଟରେ ଏକ ଆବେଦନ କରାଯାଇଛି। ଆବେଦନ ଅନୁଯାୟୀ ନିଖୋଜ ଲୋକଙ୍କ କଙ୍କାଳ ଖୋଜି ସେମାନଙ୍କର ସମ୍ମାନର ସହ ଅନ୍ତିମ ସଂସ୍କାର କରାଯିବା ଉଚିତ। ଏହି ପ୍ରାକୃତିକ ବିପର୍ଯ୍ୟୟକୁ 10 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏବେ ବି ଅନେକ ନିଖୋଜ ଅଛନ୍ତି। ସୂଚନାଯୋଗ୍ୟ, ଉତ୍ତରାଖଣ୍ଡ ସରକାର ପୂର୍ବରୁ ମଧ୍ୟ ଅନେକ ଥର ଖୋଜାଖୋଜି କରିଛନ୍ତି। 2020 ମସିହାରେ ହୋଇଥିବା ଏକ ଅଭିଯାନରେ 703ଟି କଙ୍କାଳ ଉଦ୍ଧାର କରାଯାଇଥିଲା। ଦିଲ୍ଲୀରେ କଂଗ୍ରେସ ସାଂସଦଙ୍କ ବେକରୁ ସୁନା ଚେନ୍ ଲୁଟ୍। ଦିଲ୍ଲୀରେ ତାମିଲନାଡୁର କଂଗ୍ରେସ ସାଂସଦ ଏସ୍ ସୁଧା ରାମକୃଷ୍ଣନଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଛି। ସୋମବାର ସକାଳ 6ଟାରେ ସେ ଚାଣକ୍ୟପୁରୀ ଅଞ୍ଚଳରେ ବୁଲୁଥିବା ବେଳେ ଏହି ଅଘଟଣ ଘଟିଛି। ଜଣେ ସ୍କୁଟର ଚାଳକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ 32 ଗ୍ରାମର ସୁନା ଚେନ୍ ଝାମ୍ପି ନେଇଥିଲେ। ଏଥିରେ ସାଂସଦଙ୍କ ବେକରେ ଆଘାତ ମଧ୍ୟ ଲାଗିଛି। ସେ ସଂସଦର ମୌସୁମୀ ଅଧିବେଶନରେ ଯୋଗ ଦେବା ପାଇଁ ଦିଲ୍ଲୀ ଆସିଥିଲେ। ଏହି ଘଟଣାକୁ ନେଇ ଦିଲ୍ଲୀ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସାଂସଦ ଜଣକ ଲୋକସଭା ବାଚସ୍ପତି ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛନ୍ତି।
32 ବର୍ଷ ପରେ ଆସିଲା ମିଥ୍ୟା ଏନକାଉଣ୍ଟର ମାମଲାର ରାୟ, 5 ପୁଲିସକୁ ଆଜୀବନ ଜେଲ୍। 1993 ମସିହାରେ ପଞ୍ଜାବର ତରନତାରନ ଜିଲ୍ଲାରେ ହୋଇଥିଲା ଦୁଇଟି ଏନକାଉଣ୍ଟର। 7 ଜଣ ଲୋକ ଏଥିରେ ପ୍ରାଣ ହରାଇଥିଲେ। ବାସ୍ତବରେ ସେମାନଙ୍କୁ ଘରୁ ଉଠାଇ ଦେଇ ଅବୈଧ ଭାବେ ଅଟକ ରଖାଯାଇଥିଲା। ମୃତ୍ୟୁ ପରେ ଶବର କେହି ଦାବିଦାର ନଥିବା ଦର୍ଶାଇ ସେଗୁଡ଼ିକୁ ଦାହ କରିଦିଆଯାଇଥିଲା। କିନ୍ତୁ ପରିଜନମାନେ ଏହା ବିରୋଧରେ କୋର୍ଟକୁ ଯାଇଥିଲେ। 1996 ମସିହାରେ ସୁପ୍ରିମକୋର୍ଟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ 3 ବର୍ଷ ତଦନ୍ତ ପରେ ମାମଲା ରୁଜୁ କରିଥିଲା। ମୋଟ 10 ଜଣ ପୁଲିସ ଅଫିସରଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ଇତିମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 5 ଜଣଙ୍କୁ କୋର୍ଟ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଆମେରିକା ପ୍ରବାସୀ ନୀତିର ଅନୁଚିତ ଲାଭ ଉଠାଉଛି ଭାରତ, କହିଲେ ଟ୍ରମ୍ପଙ୍କ ପରାମର୍ଶଦାତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ତାଙ୍କ ପରାମର୍ଶଦାତା ଷ୍ଟିଫେନ୍ ମିଲର ଭାରତକୁ ନିଶାଣା କରିଛନ୍ତି। ସେ ଭାରତ ବିରୋଧରେ ଗୁରୁତର ଅଭିଯୋଗ ଲଗାଇଛନ୍ତି। ଆମେରିକା ସହ ଭାରତ ସଚ୍ଚୋଟତା ଦେଖାଉନାହିଁ। ଆମେରିକାକୁ ନିଜର ଘନିଷ୍ଠ ବନ୍ଧୁ ରାଷ୍ଟ୍ର କହୁଛି, ମାତ୍ର ଆମ ସାମଗ୍ରୀକୁ ମଞ୍ଜୁରୀ ଦେଉନାହିଁ। ଆମେରିକା ସାମଗ୍ରୀ ଉପରେ ବିପୁଳ ଟିକସ ଲଗାଉଛି। ଆମେରିକା ପ୍ରବାସୀ ନୀତିର ଭାରତ ଅନୁଚିତ ଲାଭ ଉଠାଉଛି। ଆଉ ଏବେ ରୁଷରୁ ତୈଳ କିଣି ୟୁକ୍ରେନ୍ ଯୁଦ୍ଧକୁ ପରୋକ୍ଷରେ ପାଣ୍ଠି ଯୋଗାଉଛି। ଏକ ସାକ୍ଷାତକାରରେ ମିଲର ଏହି ଅଭିଯୋଗ ଲଗାଇଛନ୍ତି। ରୁଷ ତୈଳ କିଣିବାକୁ ନେଇ ଆମେରିକା ଚାପ ପ୍ରୟୋଗ କରୁଥିବା ବେଳେ ମିଲର ଏଭଳି ଟିପ୍ପଣୀ ଦେଇ ଦୁଇ ଦେଶ ମଧ୍ୟରେ ବିବାଦକୁ ଉଗ୍ର କରୁଛନ୍ତି। ଏବେ ଚୀନ ଭଳି ଭାରତ ମଧ୍ୟ ରୁଷର ବଡ଼ ଗ୍ରାହକ ପାଲଟିଗଲାଣି ବୋଲି ମିଲର କହିଛନ୍ତି। ତେବେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବନ୍ଧୁତା ବହୁତ ନିବିଡ଼ ବୋଲି ସେ ମାନିଛନ୍ତି। ଭୁଲ ରନୱେରେ ଓହ୍ଲାଇଲା ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ନେଇଯାଉଥିବା ଚାର୍ଟାର୍ଡ ପ୍ଲେନ୍। ଭୁଲ ରନୱେରେ ଓହ୍ଲାଇଲା ଚାର୍ଟାର୍ଡ ପ୍ଲେନ୍। ପ୍ଲେନ୍ରେ ଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଜୁଲାଇ 31 ତାରିଖ ଅପରାହ୍ନର ଘଟଣା। ଫାଲକନ୍ 2000 ବିମାନଟି ଦିଲ୍ଲୀରୁ ଟେକ୍ଅଫ୍ କରିଥିଲା। ଓହ୍ଲାଇବା କଥା ଫାଲୋଡି ଏୟାରଫୋର୍ସ ଷ୍ଟେସନରେ। ଏହାର 5 କିଲୋମିଟର ଦୂରରେ ଥିଲା ସିଭିଲ୍ ଏୟାରଷ୍ଟ୍ରିପ୍। ପାଇଲଟ ନିଜର ଧାର୍ଯ୍ୟ ରନୱେକୁ ଠାବ କରିବା ପରିବର୍ତ୍ତେ ସିଭିଲ୍ ଏୟାରଷ୍ଟ୍ରିପ୍ ରନୱେରେ ଓହ୍ଲାଇ ପଡ଼ିଥିଲେ। ପରେ ପାଇଲଟ ତୁରନ୍ତ ନିଜର ତ୍ରୁଟି ଜାଣିପାରିଥିଲେ। କାଳବିଳମ୍ବ ନକରି ପାଇଲଟ ବିମାନକୁ ପୁଣି ଟେକ୍ଅଫ୍ କରି ଫାଲୋଡି ଏୟାରଫୋର୍ସ ଷ୍ଟେସନରେ ଅବତରଣ କରିଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ବାଙ୍କେ ବିହାରୀ ମନ୍ଦିର କରିଡର ମାମଲାରେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟରେ ସମାଲୋଚିତ ହେବାକୁ ପଡ଼ିଛି। ବାଙ୍କେ ବିହାରୀ ମନ୍ଦିର କରିଡର ମାମଲାରେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ମନ୍ଦିର ପରିଚାଳନା କମିଟି ମଧ୍ୟ ସମାଲୋଚନାରୁ ବାଦ୍ ପଡ଼ିନାହିଁ। କୋର୍ଟ କହିଛନ୍ତି, ମନ୍ଦିର କାହାର ବ୍ୟକ୍ତିଗତ ହୋଇପାରେ, ଠାକୁର ସମସ୍ତଙ୍କର। ମନ୍ଦିରକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ମନ୍ଦିର ପାଣ୍ଠିକୁ ଶ୍ରଦ୍ଧାଳୁଙ୍କ ସୁବିଧା ଓ ସୁରକ୍ଷିତ ସହିତ ଜଡ଼ିତ ଉନ୍ନୟନମୂଳକ କାର୍ଯ୍ୟରେ କହିକି ବିନିଯୋଗ କରାଯାଇ ପାରିବନି। ମନ୍ଦିର କମିଟି କ'ଣ ପୂରା ପାଣ୍ଠିକୁ ନିଜ ପକେଟରେ ରଖିବାକୁ ଚାହୁଁଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ତରବରିଆ ଅଧ୍ୟାଦେଶ ଜାରିର କାରଣ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଭଦ୍ରକ ଜିଲ୍ଲା କୋର୍ଟରେ 35 ପଦବୀ ପାଇଁ ନିଯୁକ୍ତି। ଭଦ୍ରକ ଜିଲ୍ଲା କୋର୍ଟ ପକ୍ଷରୁ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର, କିରାଣୀ ଏବଂ ସାଲାରିଡ୍ ଅମିନ ଭଳି ମୋଟ 35ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ ଡିପ୍ଲୋମା ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 32 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀଗୁଡ଼ିକ ପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆବେଦନପତ୍ର ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 30, 2025 ରହିଛି। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ କୋର୍ଟର ୱେବସାଇଟ୍ bhadrak.dcourts.gov.in ଦେଖିପାରିବେ। ଦେବଗଡ଼, ଢେଙ୍କାନାଳ ଓ ପୁରୀରେ ଅଙ୍ଗନବାଡ଼ି ନିଯୁକ୍ତି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସାତଟି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଦେବଗଡ଼, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲା ପାଇଁ କରାଯିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ଏବଂ ବୟସ ସୀମା 18ରୁ 35 ବର୍ଷ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଗଷ୍ଟ 15, 2025 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ବିଭାଗୀୟ ୱେବସାଇଟ୍ engagementawc.odisha.gov.in ଦେଖିବାକୁ କୁହାଯାଇଛି। ଭାରତୀୟ ନୌସେନାରେ 260 ଅଫିସର ପଦବୀ, ଅଗଷ୍ଟ 9ରୁ ଆବେଦନ ଆରମ୍ଭ। ଭାରତୀୟ ନୌସେନା ପକ୍ଷରୁ ସର୍ଟ ସର୍ଭିସ କମିଶନ ଅଧୀନରେ 260ଟି ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଜୁନ୍ 2026 ବ୍ୟାଚ୍ ପାଇଁ କରାଯିବ। ଏଥିରେ ଏକ୍ଜିକ୍ୟୁଟିଭ୍, ଇଞ୍ଜିନିୟରିଂ, ପାଇଲଟ, ଶିକ୍ଷା ଓ ଆଇନ ଭଳି ବିଭିନ୍ନ ବିଭାଗ ରହିଛି। ପଦବୀ ଅନୁସାରେ ବି ବିଟେକ୍, LLB, MBA, ଏମ୍ଏସ୍ସି ଭଳି ଡିଗ୍ରୀ ଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 9, 2025ରୁ ଆରମ୍ଭ ହୋଇ ସେପ୍ଟେମ୍ବର 1, 2025ରେ ଶେଷ ହେବ। ମନୋନୀତ ପ୍ରାର୍ଥୀଙ୍କୁ ପ୍ରାରମ୍ଭିକ ଭାବେ ମାସିକ ପ୍ରାୟ 1,10,000 ଟଙ୍କା ଦରମା ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ joinindiannavy.gov.in ୱେବସାଇଟ୍ରେ ଅଧିକ ତଥ୍ୟ ପାଇପାରିବେ। ଆରମ୍ଭ ହେଲା ଆରବିଆଇ ମୁଦ୍ରାନୀତି ସମୀକ୍ଷା, କମିପାରେ ସୁଧହାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମୀକ୍ଷା ବୈଠକ ସୋମବାରଠାରୁ ଆରମ୍ଭ ହୋଇଛି। ବୈଠକ 3 ଦିନ ଧରି ଚାଲିବ। 6 ତାରିଖରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ବୈଠକର ନିଷ୍ପତ୍ତି ଘୋଷଣା କରିବେ। ଏହି କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ ବୋଲି ଅନୁମାନ କରାଯାଉଛି। ଇତିମଧ୍ୟରେ ଆରବିଆଇ ତିନିଥର ରେପୋ ରେଟ୍ ହ୍ରାସ କରିସାରିଛି। ଏହି ଅବଧିରେ ରେପୋ 1% ହ୍ରାସ ପାଇଛି। ପ୍ରାୟ 5 ବର୍ଷ ପରେ ରେପୋ ଦରରେ ଏଭଳି ହ୍ରାସ ହୋଇଛି। ରେପୋ ଦର ହ୍ରାସ ହେଲେ ବ୍ୟାଙ୍କଗୁଡ଼ିକୁ ଶସ୍ତାରେ ଋଣ ମିଳିଥାଏ ଏବଂ ଏହାର ଲାଭ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଦେଇଥାନ୍ତି। 5 ବର୍ଷରେ ଧରା ପଡ଼ିଲାଣି 7.08 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଠକେଇ। ଦେଶରେ ବଢ଼ି ଚାଲିଛି ଜିଏସ୍ଟି ଠକେଇ। ଗତ 5 ବର୍ଷରେ 7.08 ଲକ୍ଷ କୋଟିର ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ଠକେଇ ଧରାପଡ଼ିଛି। ଏହା ମଧ୍ୟରେ ସାମିଲ ଅଛି 1.79 ଲକ୍ଷ କୋଟିର ଇନପୁଟ୍ ଟିକସ କ୍ରେଡିଟ୍। ଲୋକସଭାରେ ଏହି ସୂଚନା ଦେଇଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। 2024-25ରେ ଜିଏସ୍ଟି ଅଧିକାରୀମାନେ 2.23 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଚୋରି ଧରିଥିଲେ। 2025-26ରେ 30,056 କୋଟିର ପରୋକ୍ଷ ଟିକସ ଠକେଇ ଧରାପଡ଼ିଥିଲା। 2023-24ରେ 2.30 ଲକ୍ଷ କୋଟିର ଜିଏସ୍ଟି ଚୋରି ଠାବ ହୋଇଥିଲା। ଏଥିରେ 37,374 କୋଟିର ଆଇଟିସି ଠକେଇ ରହିଛି। ସ୍ପେସ୍ ଏକ୍ସର ପୁଣି ସଫଳତା, 23ଟି ଷ୍ଟାରଲିଙ୍କ ଉପଗ୍ରହ ମହାକାଶକୁ ପ୍ରେରଣ। ସ୍ପେସ୍ ଏକ୍ସ ନିଜର ଫାଲକନ୍ 9 ରକେଟ୍ ସାହାଯ୍ୟରେ ପୁଣି 23ଟି ଷ୍ଟାରଲିଙ୍କ ଉପଗ୍ରହକୁ ସଫଳତାର ସହ ମହାକାଶକୁ ପଠାଇଛି। ଏହି ଉତ୍କ୍ଷେପଣ ଆମେରିକାର ଫ୍ଲୋରିଡା ସ୍ଥିତ କେପ୍ କାନାଭେରାଲରୁ କରାଯାଇଥିଲା। ବିଶେଷ କଥା ହେଉଛି, ରକେଟର ପ୍ରଥମ ପର୍ଯ୍ୟାୟ ଉତ୍କ୍ଷେପଣର ପ୍ରାୟ 8.5 ମିନିଟ୍ ପରେ ଆଟଲାଣ୍ଟିକ୍ ମହାସାଗରରେ ଥିବା ଏକ ଭାସମାନ ପ୍ଲାଟଫର୍ମକୁ ସୁରକ୍ଷିତ ଭାବେ ଫେରିଆସିଛି। ଚଳିତ ବର୍ଷ ଏହା ସ୍ପେସ୍ ଏକ୍ସର 96ତମ ଫାଲକନ୍ 9 ମିଶନ। ଷ୍ଟାରଲିଙ୍କ ପ୍ରକଳ୍ପ ମାଧ୍ୟମରେ କମ୍ପାନୀ ବିଶ୍ୱର ବିଭିନ୍ନ ସ୍ଥାନରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଉଛି। ଟ୍ରମ୍ପଙ୍କ ଟାରିଫ ନୀତିରେ ବିଶ୍ୱବ୍ୟାପୀ ସେୟାର ବଜାରରେ ହଲଚଲ, ବାଦ୍ ପଡ଼ିନି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତିରେ ପ୍ରଭାବ ବିଶ୍ୱ ଆର୍ଥିକ ବଜାରରେ ପଡ଼ିଛି। ଅନେକ ଦେଶର ସେୟାର ବଜାର ଏଥିରେ ହଲଚଲ ହୋଇଛି। ଖୋଦ୍ ଆମେରିକାର ଷ୍ଟକ୍ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେତିକି ନୁହେଁ, ବିଶ୍ୱର ବଡ଼ ବଡ଼ ଧନୀଙ୍କ ସମ୍ପତ୍ତିକୁ ମଧ୍ୟ ଧକ୍କା ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆରବପତି ଜେଫ୍ ବେଜୋସ୍ 34,000 କୋଟି ଟଙ୍କା ହରାଇଛନ୍ତି। ଲ୍ୟାରି ଏଲିସନ୍ 86,830 କୋଟିରୁ ଅଧିକ ଟଙ୍କା ହରାଇଛନ୍ତି। ମାର୍କ ଜୁକରବର୍ଗ ହରାଇଛନ୍ତି 70,636 କୋଟିରୁ ଅଧିକ। ଏଲନ୍ ମସ୍କ ମଧ୍ୟ 80 ବିଲିୟନ ଡଲାରର ସମ୍ପତ୍ତି ହରାଇଛନ୍ତି। ଚୂଡ଼ାନ୍ତ ରାଉଣ୍ଡ ନାମଲେଖା ପାଇଁ ଆଇଆଇଏମ୍ସି ପକ୍ଷରୁ ଆବେଦନ ଆହ୍ୱାନ। ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ତୃତୀୟ ଓ ଅନ୍ତିମ ପର୍ଯ୍ୟାୟ ସ୍ପଟ୍ ନାମଲେଖା ଜାରି ରହିଛି। ସଂସ୍ଥାର ଢେଙ୍କାନାଳ କ୍ୟାମ୍ପସରେ ତିନୋଟି ଡିପ୍ଲୋମା ପାଠ୍ୟକ୍ରମରେ ଖାଲି ପଦବୀ ରହିଛି। ସେଗୁଡ଼ିକ ମଧ୍ୟରେ କର୍ପୋରେଟ୍ ଯୋଗାଯୋଗ ଏବଂ ବ୍ରାଣ୍ଡ ପରିଚାଳନାରେ ନଅଟି, ଇଂରାଜୀ ସାମ୍ବାଦିକତାରେ 15ଟି ଏବଂ ଓଡ଼ିଆ ସାମ୍ବାଦିକତାରେ 14ଟି ଆସନ ଫାଙ୍କା ଅଛି। ଅଧିକାଂଶ ଖାଲି ଆସନ ଅନୁସୂଚିତ ବର୍ଗଙ୍କ ପାଇଁ ସଂରକ୍ଷିତ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଓ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। ପାଠ୍ୟକ୍ରମଗୁଡ଼ିକର ତାଲିକା ଏବଂ ଆସନ ସଂଖ୍ୟା ବିବରଣୀ କାଉନସେଲିଂ ପୋର୍ଟାଲରେ ଉପଲବ୍ଧ। ଓଡ଼ିଆ ସାମ୍ବାଦିକତା ପାଠ୍ୟକ୍ରମ ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ସେମାନଙ୍କ ଆବେଦନକୁ ଢେଙ୍କାନାଳ ଆଇଆଇଏମ୍ସିର ଇମେଲକୁ ପଠାଇ ପାରିବେ। ବୋଇଂରେ ଧର୍ମଘଟ, ଲଢୁଆ ବିମାନ ନିର୍ମାଣ କାର୍ଯ୍ୟ ବନ୍ଦ। ବିମାନ ନିର୍ମାଣକାରୀ କମ୍ପାନୀ ବୋଇଂରେ ଶ୍ରମ ଚୁକ୍ତିକୁ ନେଇ ବିବାଦ ପରେ ପ୍ରାୟ 3200 କର୍ମଚାରୀ ଧର୍ମଘଟ ଆରମ୍ଭ କରିଛନ୍ତି। ଏହି କାରଣରୁ କମ୍ପାନୀର ଲଢୁଆ ବିମାନ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। କର୍ମଚାରୀମାନେ ନିଜ ପରିବାରର ଆର୍ଥିକ ସୁରକ୍ଷା ପାଇଁ ଏକ ଉନ୍ନତ ଚୁକ୍ତି ଦାବି କରୁଛନ୍ତି। ଏହି ଧର୍ମଘଟ ଯୋଗୁଁ କମ୍ପାନୀକୁ ମିଳିଥିବା ହଜାର ହଜାର ଲଢୁଆ ବିମାନ ନିର୍ମାଣ ଅର୍ଡର କାମରେ ବାଧା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ପଞ୍ଚମ ଟେଷ୍ଟରେ ଭାରତର ରୋମାଞ୍ଚକ ବିଜୟ, 2-2ରେ ଡ୍ର ରହିଲା ସିରିଜ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ନିର୍ଣ୍ଣାୟକ ପଞ୍ଚମ ଟେଷ୍ଟ ରୋମାଞ୍ଚକ ଭାବେ ସମାପ୍ତ ହୋଇଛି। ଭ୍ରମଣକାରୀ ଭାରତ ପକ୍ଷରୁ ଧାର୍ଯ୍ୟ 374 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ଅନ୍ତିମ ତଥା ପଞ୍ଚମ ଦିବସରେ 367 ରନ୍ କରି ଦ୍ୱିତୀୟ ଇନିଂସରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ 6 ରନ୍ରେ ଜିତି ଭାରତ ଟେଷ୍ଟ ସିରିଜ୍କୁ 2-2ରେ ଡ୍ର ରଖି ଅଭିଯାନ ଶେଷ କରିଛି।
ପଞ୍ଚମ ଟେଷ୍ଟର ପଞ୍ଚମ ଦିନରେ ଇଂଲଣ୍ଡକୁ ଜିତିବା ଲାଗି 35 ରନ୍ ଓ ଭାରତ ପାଇଁ 4 ୱିକେଟ୍ ଆବଶ୍ୟକ ହେଉଥିଲା। ତେବେ ମହମ୍ମଦ ସିରାଜ 3 ଓ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ବାଣ୍ଟି ନେବାରୁ ଇଂଲଣ୍ଡ ବିଜୟଠାରୁ 7 ରନ୍ ଦୂରରେ ରହିଯାଇଥିଲା। ମୋଟ 8ଟି ୱିକେଟ୍ ନେଇଥିବା ସିରାଜ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ମାତ୍ର 6 ରନ୍ରେ ଏହି ମ୍ୟାଚ୍କୁ ଜିତି ଭାରତ ଏହାର ଟେଷ୍ଟ କ୍ରିକେଟ୍ ଇତିହାସରେ ରନ୍ ବ୍ୟବଧାନରେ ସର୍ବନିମ୍ନ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ଗସ୍ତ ଲାଗି ଭାରତୀୟ ଦଳରେ ତିନି ଓଡ଼ିଆ ହକି ଖେଳାଳି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଲାଗି ସୋମବାର ଭାରତୀୟ ସିନିୟର ପୁରୁଷ ହକି ଦଳ ଘୋଷଣା ହୋଇଛି। ହକି ଇଣ୍ଡିଆ ପକ୍ଷରୁ ଘୋଷିତ 24 ଜଣିଆ ଦଳରେ ଓଡ଼ିଶାରୁ ତିନି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଡିଫେଣ୍ଡର ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍ ଓ ଫରୱାର୍ଡ ଶିଳାନନ୍ଦ ଲାକ୍ରା। ସେହିଭଳି ଅଭିଜ୍ଞ ଡିଫେଣ୍ଡର ହରମନପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ବଜାୟ ରଖିଛନ୍ତି। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଭାରତୀୟ ହକି ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ସେଠାରେ ଅଗଷ୍ଟ 15ରୁ 21 ମଧ୍ୟରେ ଚାରିଟି ମ୍ୟାଚ୍ ଖେଳିବ। ସମସ୍ତ ମ୍ୟାଚ୍ ପର୍ଥ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଚାରିଟି ମ୍ୟାଚ୍ ଏସିଆ କପ୍ ପୂର୍ବରୁ ଭାରତୀୟ ଦଳର ପୂର୍ବ ପ୍ରସ୍ତୁତିରେ ସହାୟକ ହେବ। Asia cup hockey tournament August 29ରୁ ବିହାରର ରାଜଗୀରରେ ଖେଳାଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।